ଶ୍ରୀରାମ ଭକ୍ତ ହନୁମାନଙ୍କର ଭକ୍ତି ମହିମା ଅତୁଳନୀୟ। ନିଜ ପ୍ରଭୁଙ୍କ ନିମନ୍ତେ ଅକପଟ ସ୍ନେହ, ଅନାବିଳ ଶ୍ରଦ୍ଧା, ନିସ୍ୱାର୍ଥପର ସେବା ପ୍ରଦର୍ଶନ କରି ହନୁମାନ ଯେ କେବଳ ନିଜ ପ୍ରଭୁଙ୍କର ହୃଦୟ ଜୟ କରିନାହାନ୍ତି, କୋଟି କୋଟି ଶ୍ରୀରାମପ୍ରେମୀ ଭକ୍ତମାନଙ୍କ ହୃଦୟରେ ବିରାଜମାନ କରିଛନ୍ତି। ଆଜିର କଳୁଷିତ ଜନସମାଜ ପାଇଁ ସେ ହିଁ ଆଦର୍ଶ, ସେ ହିଁ ଆଲୋକ, ସେ ହିଁ ମାର୍ଗ, ସେ ହିଁ ମୋକ୍ଷ, ସେ ହିଁ ମୁକ୍ତି। ଚିରବନ୍ଦନୀୟ ହନୁମାନଙ୍କର କିଛି ମହିମା, କିଛି କାହାଣୀ ବରସିଯାଏ ହେଇ ଅମୃତବାଣୀ।
ତ୍ରେତେୟା ଯୁଗ କଥା ସୁଜନେ, କୈଳାସରେ ଶଙ୍କର। ତ୍ରେତେୟା ଯୁଗ କଥା ସୁଜନେ, କୈଳାସରେ ଶଙ୍କର। ଧ୍ୟାନରୁ ଉଠି ହୋଇଲେ ଠିଆ, ପାର୍ବତୀ ହେଲେ ଅଧୀର। ଉମା ସେ ପାର୍ବତୀ ହେଲେ ଅଧୀର। କୁହ ହେ ନାଥ, କେଉଁ କାରଣେ ଉଠିଲ ତେଜି ସମାଧି? କୁହ ହେ ନାଥ, କେଉଁ କାରଣେ ଉଠିଲ ତେଜି ସମାଧି? କେଉଁ ଭକତ ଡାକିଲା ଅବା, ପଡ଼ିଲା କିବା ବିପତ୍ତି? ହେ ସ୍ୱାମୀ, ପଡ଼ିଲା କିବା ବିପତ୍ତି? ଅଳପ ହସି କହନ୍ତି ଶମ୍ଭୁ, ତୁମେ ଜାଣ ପାର୍ବତୀ। ଅଳପ ହସି କହନ୍ତି ଶମ୍ଭୁ, ତୁମେ ଜାଣ ପାର୍ବତୀ। ଜନମିଛନ୍ତି ପ୍ରଭୁ ଶ୍ରୀରାମ, ଦିଶିଲା ତାଙ୍କ ମୂରତି। ପାର୍ବତୀ, ଦିଶିଲା ତାଙ୍କ ମୂରତି। 5 ବରଷର ହେଲେଣି ପ୍ରଭୁ, ଅଯୋଧ୍ୟା ଏବେ ଯିବି। 5 ବରଷର ହେଲେଣି ପ୍ରଭୁ, ଅଯୋଧ୍ୟା ଏବେ ଯିବି। ଦେଖିବି ନୀତି ଶ୍ୟାମଳ ତନୁ, ପ୍ରଭୁ ସେବା କରିବି। ପାର୍ବତୀ, ପ୍ରଭୁ ସେବା କରିବି। କହନ୍ତି ଉମା, ଶୁଣ ହେ ସ୍ୱାମୀ, ରହିବି ଏକା କେମିତି? କହନ୍ତି ଉମା, ଶୁଣ ହେ ସ୍ୱାମୀ, ରହିବି ଏକା କେମିତି? ଅଯୋଧ୍ୟା ଗଲେ ତୁମ ବିନା ମୁଁ ବିରହେ ଜଳିବି ନୀତି। ହେ ସ୍ୱାମୀ, ବିରହେ ଜଳିବି ନୀତି।
ଛଳ ଛଳ ଆଖି ଆଉ କୋହଭରା ସ୍ୱରରେ ପାର୍ବତୀ ଏତିକି କହନ୍ତେ ଭୋଳାନାଥ।
ହସିଦେଲେ, କହିଲେ, ପ୍ରାଣପ୍ରିୟା ଉମା, ମୁଁ କି କେବେ ତମକୁ ଛାଡ଼ିପାରିବି? ତାପରେ ପ୍ରଭୁ ଲୋକନାଥ ନିଜର 11 ରୁଦ୍ରଙ୍କ ମହତ୍ତ୍ୱ ବଖାଣି ପାର୍ବତୀଙ୍କୁ କହିଲେ, ମୁଁ ଏଇ 11 ରୁଦ୍ର ମଧ୍ୟରୁ ଗୋଟିଏ ରୁଦ୍ରକୁ ବାନର ରୂପ ଦେବି, ଆଉ ବାକି 10 ରୁଦ୍ରଙ୍କୁ ଧରି ଏଇ ରୂପରେ ତୁମରି ପାଖରେ ରହିବି। ମୁଁ ଏବେ ଯେଉଁ ମାୟା ରଚନା କରୁଛି, ତୁମେ ତାର ଚମତ୍କାରିତା ଦେଖ।
ଶଙ୍କର ହସି କହିଲେ, ପ୍ରିୟା ଦେବୀ ମୋ ଦିବ୍ୟ ନୟନ। ଶଙ୍କର ହସି କହିଲେ, ପ୍ରିୟା ଦେବୀ ମୋ ଦିବ୍ୟ ନୟନ। କୈଳାସେ ଥାଇ ଦେଖିବ ମୋତେ, ଦେଖିବ ରାମ ଲକ୍ଷ୍ମଣ ପାର୍ବତୀ, ଦେଖିବ ରାମ ଲକ୍ଷ୍ମଣ। 11 ରୁଦ୍ର ମଧ୍ୟରୁ ଏକ ରୁଦ୍ର ଯେ ହେଲେ ବାନର। 11 ରୁଦ୍ର ମଧ୍ୟରୁ ଏକ ରୁଦ୍ର ଯେ ହେଲେ ବାନର। ଶଙ୍କର ଅଂଶେ ଶ୍ରୀ ହନୁମାନ ରଚିଲେ ମାୟା ଶଙ୍କର ସୁଜନେ, ରଚିଲେ ମାୟା ଶଙ୍କର। ମାଙ୍କଡ଼ ନ ଚାଳି ହେଲେ ଶଙ୍କର, ଧରିଲେ ଡମ୍ବରୁ ହାତେ। ମାଙ୍କଡ଼ ନ ଚାଳି ହେଲେ ଶଙ୍କର, ଧରିଲେ ଡମ୍ବରୁ ହାତେ। ଆର ହାତରେ ଧରିଲେ ଡୋରି, ମାଙ୍କଡ଼ ଚାଲିଲା ସାଥେ ସୁଜନେ, ମାଙ୍କଡ଼ ଚାଲିଲା ସାଥେ।
ମହାଦେବ ରାମଚନ୍ଦ୍ରଙ୍କୁ ସ୍ମରଣ କଲେ। ପାର୍ବତୀଙ୍କୁ ଦିବ୍ୟଚକ୍ଷୁ ଦାନ କରି କହିଲେ, ତମେ ମୋତେ ରାମଚନ୍ଦ୍ରଙ୍କ ସିଂହଦ୍ୱାରରେ ଦେଖିବ। ସେଠି ମୁଁ ନାଚୁଥିବି, ପୁଣି ମୁଁ ନଚଉଥିବି। ତୁଣ୍ଡରୁ କଥା ସରିଲା। ପଲକ ପଡ଼ି ଉଠିଲା ବେଳକୁ ମାଙ୍କଡ଼ ନଚାଳି ବେଶରେ ଶଙ୍କର ମହାଦେବ ବଜରଙ୍ଗୀକୁ ସାଥିରେ ଧରି ପହଞ୍ଚିଗଲେ ଅଯୋଧ୍ୟା ନଗରୀରେ। ରାଜା ଦଶରଥଙ୍କ ସିଂହଦ୍ୱାର ପାଖରେ ବଜେଇଲେ ଡମ୍ବରୁ।
ଡମ୍ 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 ଡମ୍ବରୁ ବାଜା ଶୁଣିଲେ ରାମ ଲକ୍ଷ୍ମଣ। ଡମ୍ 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 ଡମରୁ ବାଜା ଶୁଣିଲେ ରାମ ଲକ୍ଷ୍ମଣ। ଆସିଲେ ଧାଇଁ ଦେଖିବା ପାଇଁ ଭରତ ଶତ୍ରୁଘ୍ନ, ଆସିଲେ ଭରତ ଶତ୍ରୁଘ୍ନ। ଡମ୍ବରୁ ତାଳେ ନାଚେ ବାନର, ନାଚିଲେ ବଜରଙ୍ଗୀ। ଡମ୍ବରୁ ତାଳେ ନାଚେ ବାନର, ନାଚିଲେ ବଜରଙ୍ଗୀ। ନାଚିଲେ ପ୍ରଭୁ ଶମ୍ଭୁ ଶଙ୍କର, ବଜରଙ୍ଗୀ ଯେ ସଙ୍ଗୀ ସୁଜନେ, ବଜରଙ୍ଗୀ ଯେ ସଙ୍ଗୀ। ବଜେଇ ତାଳି ଆନନ୍ଦେ ରାମ ଦେଖିଲେ ମାଙ୍କଡ଼ ନାଚ। ବଜେଇ ତାଳି ଆନନ୍ଦେ ରାମ ଦେଖିଲେ ମାଙ୍କଡ଼ କୌଶଲ୍ୟା ରାଣୀ ରତନ ଦେଲେ, ନ କରି ଟିକେ ସଂକୋଚ କୌଶଲ୍ୟା, ନ କରି ଟିକେ ସଂକୋଚ। ଶଙ୍କର ପ୍ରଭୁ ଟାଣିଲେ ଡୋରି, ଯିବାକୁ ଇସାରା କଲେ। ଶଙ୍କର ପ୍ରଭୁ ଟାଣିଲେ ଡୋରି, ଯିବାକୁ ଇସାରା କଲେ। ଶ୍ରୀ ହନୁମାନ ରାମଙ୍କୁ ଚାହିଁ ମାଟିରେ ଲୋଟି ଗଲେ। ହନୁମାନ ମାଟିରେ ଲୋଟି ଗଲେ। ରାମକୁ ଚାହିଁ ଆଖି ଲୁହରେ କହିଲେ ହନୁମାନ, ରାମଙ୍କୁ ଚାହିଁ ଆଖି ଲୁହରେ କହିଲେ ହନୁମାନ, ତୁମରି ପାଖୁ ଆସିଛି ପ୍ରଭୁ ଏଇ ମୋ ତୀର୍ଥ ଧାମ, ହେ ରାମ ଏଇ ମୋ ତୀର୍ଥ ଧାମ। ତୁମରି ପାଶେ ରହିବି ପ୍ରଭୁ, କରିବି ସେବା ତୁମର। ତୁମରି ପାଶେ ରହିବି ପ୍ରଭୁ, କରିବି ସେବା ତୁମର। ତୁଣ୍ଡେ ଧରିବି ଜୟ ଶ୍ରୀରାମ, ଗାଇବି ନାମ ତୁମର, ହେ ରାମ ଗାଇବି ନାମ ତୁମର। ପ୍ରଭୁ ଶ୍ରୀରାମ ଭକତ ମନ ପାରିଲେ ଜାଣି ଚାହିଁ। ପ୍ରଭୁ ଶ୍ରୀରାମ ଭକତ ମନ ପାରିଲେ ଜାଣି ଚାହିଁ। କାନ୍ଦି ଗଡ଼ିଲେ ଅଳି କରିଲେ ରଖିବି ମାଙ୍କଡ଼ ମୁହିଁ, ପିତାଶ୍ରୀ ରଖିବି ମାଙ୍କଡ଼ ମୁହିଁ। କୌଶଲ୍ୟା ରାଣୀ କହିଲେ ଧନ କାଇଁ ଅଝଟ ହୁଅ। କୌଶଲ୍ୟା ରାଣୀ କହିଲେ ଧନ କାଇଁ ଅଝଟ ହୁଅ। ମାଙ୍କଡ଼ କିଏ ରଖନ୍ତି ଘରେ, କାଇଁ ଅବୁଝା ହୁଅ ମୋ ଧନ, କାଇଁ ଅବୁଝା ହୁଅ। ଦଶରଥ ଯେ ଦୂରରୁ ଥାଇ ଶୁଣିଲେ ପୁତ୍ର ଅଳି। ଦଶରଥ ଯେ ଦୂରରୁ ଥାଇ ଶୁଣିଲେ ପୁତ୍ର ଅଳି। ମାଙ୍କଡ଼ଟିକୁ କିଣିବା ପାଇଁ ଯାଚିଲେ ରତନ ଥଳି, କୌଶଲ୍ୟା ଯାଚିଲେ ରତନ ଥଳି। ଭୋଳା ଶଙ୍କର କଲେ ଛଳନା, କହିଲେ ଶୁଣ ରାଣୀ। ଭୋଳା ଶଙ୍କର କଲେ ଛଳନା, କହିଲେ ଶୁଣ ରାଣୀ। ମାଙ୍କଡ଼ ବିକି ଆସିନି ଏଠି, ଆସିଛି ମନ କିଣି। ଶ୍ରୀରାମ ଆସିଛି ମନ କିଣି। ଶୁଣ ହେ ରାଣୀ, ମାଗିବ ଯଦି ପାତି ପଣତ କାନି। ଶୁଣ ହେ ରାଣୀ, ମାଗିବ ଯଦି ପାତି ପଣତ କାନି। ମାଗଣା ଦେବି ମାଙ୍କଡ଼ ମୋର, କୁଣ୍ଠା ମୁଁ କରିବିନି ହେ ରାଣୀ, କୁଣ୍ଠା ମୁଁ କରିବିନି। ମାଙ୍କଡ଼ ମୋର ନାଚେରେ ଖାଲି ରାମ ନାମ ଗାଇ ଗାଇ। ମାଙ୍କଡ଼ ମୋର ନାଚେରେ ଖାଲି ରାମ ନାମ ଗାଇ ଗାଇ। କିଏ ସେ କୁହ ନଚେଇବରେ, ଡମ୍ବରୁ ଧରି ବଜେଇ ନଚେଇବ, ଡମ୍ବରୁ ଧରି ବଜେଇ। କହିଲେ ରାମ ନଚେଇବି ମୁଁ ମାଙ୍କଡ଼ ଡୋରି ଧରି। କହିଲେ ରାମ ନଚେଇବି ମୁଁ ମାଙ୍କଡ଼ ଡୋରି ଧରି। ଶଙ୍କର ଧୀରେ ବଢ଼େଇ ଦେଲେ ହନୁମାନଙ୍କ ଡୋରି, ଧରେଇଲେ ହନୁମାନଙ୍କ ଡୋରି। ନାଚିଲେ ରାମ, ନାଚିଲେ ଶମ୍ଭୁ, ନାଚିଲେ ହନୁମାନ। ନାଚିଲେ ରାମ, ନାଚିଲେ ଶମ୍ଭୁ, ନାଚିଲେ ହନୁମାନ। ନାଚିଲେ ରାଜା, ନାଚିଲେ ରାଣୀ, ନାଚିଲେ ପ୍ରଜାଗଣ ସୁଜନେ, ନାଚିଲେ ପ୍ରଜାଗଣ। ଶଙ୍କର ଧୀରେ ହୋଇଲେ ଲୀନ, ହେଲେ ସେ ହନୁମାନ। ଶଙ୍କର ଧୀରେ ହୋଇଲେ ଲୀନ, ହେଲେ ସେ ହନୁମାନ। ଠିକଣା ବେଳ ଦେଖି ଶଙ୍କର ହୋଇଲେ ଅନ୍ତର ଧ୍ୟାନ। ଶଙ୍କର ହୋଇଲେ ଅନ୍ତର ଧ୍ୟାନ।
ବାଳୁତ କାଳରେ ହନୁମାନ ବଡ଼ ଚପଳ ଥିଲେ। ଋଷି ମୁନିମାନେ ତପସ୍ୟା ଭଜନ କଲାବେଳେ ତାଙ୍କ ଲୁଗାପଟା ନେଇ ଲୁଚେଇ ଦେଉଥିଲେ। ଦିନେ ଋଷିମାନେ ତାଙ୍କୁ କହିଲେ, ଯାଅ, ତୁମେ ତୁମ ଶକ୍ତିକୁ ଭୁଲିଯିବ। ଯେବେ ଯାଏ ତମ ଶକ୍ତି ବିଷୟରେ ତମକୁ ମନେ ନ ପକାଯାଇଛି, ତମେ ମନେ ପକେଇ ପାରିବ ନାହିଁ। ଋଷିଙ୍କ ବାକ୍ୟ ତ ଅନ୍ୟଥା ହେବା କଥା ନୁହେଁ, ହେଲା ନାହିଁ ମଧ୍ୟ। ସେହିଦିନରୁ ହନୁମାନଙ୍କ ବ୍ୟବହାର ବଦଳିଗଲା। ଶକ୍ତିର ଅପଚୟ ମଧ୍ୟ ବନ୍ଦ ହେଇଗଲା। ତାପରେ ହନୁମାନ ଶ୍ରୀରାମଚନ୍ଦ୍ରଙ୍କ ପରାମର୍ଶରେ କିଷ୍କିନ୍ଧା ଯାଇ ସେଠାରେ ସୁଗ୍ରୀବଙ୍କ ମନ୍ତ୍ରୀ ହେଇ ରହିଲେ।
ବାଳୁତ କାଳେ ଅସୀମ ବଳ ହନୁମାନ ଚପଳ। ବାଳୁତ କାଳେ ଅସୀମ ବଳ ହନୁମାନ ଚପଳ। ଆକାଶେ ଉଡ଼ି ସୂରୁଜ ଦେଖି ଭାବିଲେ ସୁନ୍ଦର ଫଳ, ହନୁମାନ ଭାବିଲେ ସୁନ୍ଦର ଫଳ। ଗିଳି ଦେଲେ ସେ ଉଦୟ ସୂରୁଜ, ଘୋଟିଗଲା ଅନ୍ଧାର। ଗିଳି ଦେଲେ ସେ ଉଦୟ ସୂରୁଜ, ଘୋଟିଗଲା ଅନ୍ଧାର। ଦେବତା ଡରି ଡାକିଲେ ଇନ୍ଦ୍ର, ଆମକୁ ରକ୍ଷା କର ହେ ଇନ୍ଦ୍ର, ଆମକୁ ରକ୍ଷା କର। ସେ ଦେବରାଜ ଛାଡ଼ିଲେ ବଜ୍ର, ବାଜିଲା ଥୋଡ଼ିରେ ଯାଇ। ସେ ଦେବରାଜ ଛାଡ଼ିଲେ ବଜ୍ର, ବାଜିଲା ଥୋଡ଼ିରେ ଯାଇ। ହନୁ ହାଡ଼ଟି ଭାଙ୍ଗିଲା ବୋଲି ହନୁମାନ ସେ ବୋଲାଇ, ବଜରଙ୍ଗୀ ହନୁମାନ ସେ ବୋଲାଇ। ମୁନି ଋଷିଙ୍କ ତପସ୍ୟା କାଳେ ଚପଳ ହନୁମନ୍ତା। ମୁନି ଋଷିଙ୍କ ତପସ୍ୟା କାଳେ ଚପଳ ହନୁମନ୍ତା। କଲେ ଅଘଟଣ, କଲେ ସେ ବିଘ୍ନ, ବାଳୁତ ସେ ବଳବନ୍ତ ହନୁମନ୍ତ, ବାଳୁତ ସେ ବଳବନ୍ତ।
ରାମ ଲକ୍ଷ୍ମଣଙ୍କୁ କାନ୍ଧରେ ବସାଇ ହନୁମାନ ଋଷ୍ୟମୁଖ ପର୍ବତକୁ ଘେନି ଆସିଲେ। ପ୍ରଭୁ ରାମଙ୍କର ସୁଗ୍ରୀବଙ୍କ ସହିତ ପରିଚୟ କରାଇଲେ। ଅଗ୍ନିକୁ ସାକ୍ଷୀ ରଖି ଦୁହିଁଙ୍କର ମିତ୍ରତା କରାଇଲେ। ସୁଗ୍ରୀବ ହନୁମାନଙ୍କୁ ସୀତା ଅନ୍ୱେଷଣରେ ପଠାଇଲେ।
କିଷ୍କିନ୍ଧ୍ୟା ଯାଇ ସୁଗ୍ରୀବ ମନ୍ତ୍ରୀ ରହିଲେ ହନୁମାନ। କିଷ୍କିନ୍ଧ୍ୟା ଯାଇ ସୁଗ୍ରୀବ ମନ୍ତ୍ରୀ ରହିଲେ ହନୁମାନ। ସୀତାଙ୍କୁ ଖୋଜି ମିଳିଲେ ପୁଣି ପ୍ରଭୁ ରାମ ଲକ୍ଷ୍ମଣ, ମିଳିଲେ ପ୍ରଭୁ ରାମ ଲକ୍ଷ୍ମଣ। ସାଗର କୂଳେ ଜାମ୍ବବାନ ଯେ ଶକତି ଦେଲେ ଚେତାଇ। ସାଗର କୂଳେ ଜାମ୍ବବାନ ଯେ ଶକତି ଦେଲେ ଚେତାଇ। ଏକା ଡିଆରେ ସାଗର ଡେଇଁ ଲଙ୍କାକୁ ଗଲେ ପଳାଇ, ହନୁମାନ ଲଙ୍କାକୁ ଗଲେ ପଳାଇ।
ଜାମ୍ବବାନଙ୍କ ମୁଖରୁ ହନୁମାନଙ୍କର ନିଜ ଶକ୍ତି କଥା ମନେ ପଡ଼ିଗଲା। ହନୁମାନ ସମୁଦ୍ର ପାରି ହେଲେ। ବାଟରେ ସୁରସା ତାଙ୍କର ପରୀକ୍ଷା ନେଲେ, ସେଥିରେ ସଫଳ ହେଲେ। ଲଙ୍କା ଦ୍ୱାରରେ ଲଙ୍କିନୀ ଅଟକେଇଲା। ଗୋଟିଏ ବିଧାରେ ତାକୁ ସେପାରିକୁ ପଠେଇଦେଲେ। ବିଭୀଷଣଙ୍କୁ ଦେଖାକରି ସୀତାଙ୍କ ଠିକଣା ପାଇଲେ। ମୁଦ୍ରିକା ଦେଇ ସୀତାଙ୍କୁ ଧୈର୍ଯ୍ୟ ଦେଲେ। ରାବଣକୁ ବୁଝେଇବାକୁ ଚେଷ୍ଟା କଲେ, ପରନ୍ତୁ ପଦ୍ମପତ୍ରରେ ପାଣି ବୁନ୍ଦା ପରି ହନୁମାନଙ୍କ କଥା ରାବଣକୁ ସ୍ପର୍ଶ କଲା ନାହିଁ। ରାବଣ ହନୁମାନଙ୍କ ଲାଞ୍ଜରେ ନିଆଁ ଲଗେଇଦେଲେ। ତାପରେ ସୁନାର ଲଙ୍କା ପାଉଁଶ ଗଦାଟିଏ ପାଲଟିଗଲା।
ଲେଉଟି ଆସି ରାମ ଚରଣେ ହନୁମାନ ଗୋସାଇଁ, ଲେଉଟି ଆସି ରାମ ଚରଣେ ହନୁମାନ ଗୋସାଇଁ, କହିଲେ ପ୍ରଭୁ ତୁମ କୃପାରୁ ଆସିଛି ଲଙ୍କା ଜଳେ, ହେ ରାମ ଆସିଛି ଲଙ୍କା ଜଳେ। କାଳ ଯାହାର ଆସୁଛି ପୁରୀ ଭଲ ସେ ବୁଝିବ ନାହିଁ, କାଳ ଯାହାର ଆସୁଛି ପୁରୀ ଭଲ ସେ ବୁଝିବ ନାହିଁ। ଆସନ୍ତୁ ନାଥ ଲଙ୍କା ବିଜୟ, ଆଉ ଡେରି କର ନାହିଁ ହେ ରାମ, ଆଉ ଡେରି କର ନାହିଁ। ଶ୍ରୀରାମ ଲେଖି ଶିଳା ଶିଳାରେ ସାଗରେ ବାନ୍ଧିଲେ ସେତୁ, ଦୂରରୁ ଥାଇ ଦେଖନ୍ତି ରାମ ଆନନ୍ଦ ଉଲ୍ଲାସ ହେତୁ, ଭକତ ଆନନ୍ଦ ଉଲ୍ଲାସ ହେତୁ। ମୋ ନାମେ ଯଦି ଭାସଇ ଶିଳା ଫିଙ୍ଗିବିନି ଯେ ପଥର, ମୋ ନାମେ ଯଦି ଭାସଇ ଶିଳା ଫିଙ୍ଗିବିନି ଯେ ପଥର, ନିମିଷେ ପୁଣି ବାନ୍ଧିବି ସେତୁ, ଆସିଲା ଅହଙ୍କାର ରାମଙ୍କ, ଆସିଲା ଅହଙ୍କାର।
ପ୍ରଭୁ ଚିନ୍ତା କଲେ, ଯଦି ମୁଁ ନିଜେ ପଥର ପାଣିରେ ପକାଏ ତାହେଲେ କେତେ ସମୟ ବଞ୍ଚି ନଯିବ। ପୁଣି ପ୍ରଭୁ ଚିନ୍ତା କଲେ, ଯଦି ଏମିତି ହବ ମୁଁ ପଥର ପାଣିରେ ପକେଇବି ଆଉ ପଥର ବୁଡ଼ିଯିବ। ପ୍ରଥମେ ଗୋଟେ ପଥର ସମୁଦ୍ର ପାଣିରେ ପକେଇ ଦେଖାଯାଉ। ସେ ସାଗର କୂଳେ କୂଳେ ଚାଲିଲେ। ହନୁମାନଙ୍କ ଦୃଷ୍ଟି ପଡ଼ିଲା, ପ୍ରଭୁ ଏକା ଏକା କୁଆଡ଼େ ଯାଉଛନ୍ତି? ହନୁମାନ ଛୋଟିଆ ରୂପ ହୋଇ ଲୁଚି ଲୁଚି ପ୍ରଭୁ ଶ୍ରୀରାମଙ୍କ ପଛେ ପଛେ ଚାଲିଲେ। କିଛି ଦୂର ଯାଇ ରାମଚନ୍ଦ୍ର ଗୋଟିଏ ପଥର ତଳୁ ଉଠାଇ ଧରିଲେ। ଚାରିଆଡ଼କୁ ଟିକେ ଚାହିଁଲେ ଆଉ ପଥରକୁ ପାଣିରେ ପକେଇଦେଲେ। କିନ୍ତୁ ସେଇଆ ହିଁ ହେଲା ଯୋଉ କଥାକୁ ପ୍ରଭୁ ରାମଚନ୍ଦ୍ର ଭୟ କରୁଥିଲେ। ପଥର ପାଣିରେ ବୁଡ଼ିଗଲା। ରାମଚନ୍ଦ୍ର ମନେ ମନେ ଭାବିଲେ, ଭଲ ହେଲା କେହି ଦେଖିନାହାନ୍ତି। କିନ୍ତୁ ହନୁମାନ ବୁଦା ପଛରୁ ବାହାରି କହିଲେ, ପ୍ରଭୁ ମୁଁ ଦେଖିଛି। ରାମଚନ୍ଦ୍ର କହିଲେ, କାହାକୁ କହିବନି ତ, ନହେଲେ ବାନରମାନଙ୍କ ବିଶ୍ୱାସ ମୋ ଉପରୁ ତୁଟିଯିବ। ହନୁମାନ କହିଲେ,
ତୁଟିବ ନାହିଁ ଆମ ଭରସା, ଅତୁଟ ଆମ ଭକତି। ତୁଟିବ ନାହିଁ ଆମ ଭରସା, ଅତୁଟ ଆମ ଭକତି। ଜାଣିଛୁ ଆମେ ରାମ ନାମରେ ଅସୀମ ତେଜ ଶକ୍ତି, ଶ୍ରୀରାମ ଅସୀମ ତେଜ ଶକ୍ତି।
ଯେଉଁ ଶିଳାରେ ଲେଖା ଶ୍ରୀରାମ ଭାସିବ ସେଇ ଶିଳା। ଯେଉଁ ଶିଳାରେ ଲେଖା ଶ୍ରୀରାମ ଭାସିବ ସେଇ ଶିଳା। ଯେଉଁ ଶିଳାରେ ନାହିଁ ଶ୍ରୀରାମ ବୁଡ଼ିବ ସେଇ ଶିଳା, ନିଶ୍ଚୟ ବୁଡ଼ିବ ସେଇ ଶିଳା। ବନ୍ଧା ସରିଲା ସାଗରେ ସେତୁ, ହୋଇଲା ଲଙ୍କା ଆକଟ। ବନ୍ଧା ସରିଲା ସାଗରେ ସେତୁ, ହୋଇଲା ଲଙ୍କା ଆକଟ। ଚୌଦିଗରେ ମରଣ ଛାଇ, ଯୁଦ୍ଧ ହେଲା ଘମାଘୋଟ ସୁଜନେ, ଯୁଦ୍ଧ ହେଲା ଘମାଘୋଟ। ରାମ ଲକ୍ଷ୍ମଣଙ୍କୁ ନାଗ ଫାଶରେ ବାନ୍ଧିଲା ମେଘନାଦ। ରାମ ଲକ୍ଷ୍ମଣଙ୍କୁ ନାଗ ଫାଶରେ ବାନ୍ଧିଲା ମେଘନାଦ। ବାନର ସେନା ଶଙ୍କିତ ହେଲେ, ପଡ଼ିଲା ଏ କି ପ୍ରମାଦ, ହେ ପ୍ରଭୁ ପଡ଼ିଲା ଏ କି ପ୍ରମାଦ। ଆଣିଲେ ହନୁ ଡାକି ଜଟାୟୁ, କାଟିଲେ ନାଗ ଫାଶ। ଆଣିଲେ ହନୁ ଡାକି ଜଟାୟୁ, କାଟିଲେ ନାଗ ଫାଶ। ଧନ୍ୟ ଧନ୍ୟ ହେ ଶ୍ରୀ ହନୁମାନ, ରଖିଲେ ସଂସାରେ ଯଶ। ହନୁମାନ ରଖିଲେ ସଂସାରେ ଯଶ। ଏକା ରାତିକେ କିଏ ଆଣିବ ଗିରି ଗନ୍ଧର୍ମାର୍ଦନ? ଏକା ରାତିକେ କିଏ ଆଣିବ ଗିରି ଗନ୍ଧର୍ମାର୍ଦନ? ନାଗ ଫାଶକୁ କିଏ କାଟିବ? ଏକା ଯେ ହନୁମାନ ସାହାଯ୍ୟେ, ଏକା ହନୁମାନ। ରାମ ରାବଣ ହୋଇଲା ରଣ, ସାହା ହେଲେ ହନୁମାନ। ରାମ ରାବଣ ହୋଇଲା ରଣ, ସାହା ହେଲେ ହନୁମାନ। ଆଣିଲେ ଖୋଜି ସଞ୍ଜୀବନୀ, ତାରିଲେ ଭାଇ ଲକ୍ଷ୍ମଣ। ହନୁମାନ ତାରିଲେ ଭାଇ ଲକ୍ଷ୍ମଣ।
ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକ ଦର୍ଶନ କରି ସମସ୍ତେ ଯେତେବେଳେ ଅଯୋଧ୍ୟାରୁ ଫେରିବାକୁ ବାହାରିଲେ, ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କୁ କିଛି ନା କିଛି ଉପହାର ଦେଲେ, ଅଥଚ ହନୁମାନଙ୍କୁ କିଛି ଦେଲେ ନାହିଁ। ସୀତା ପଚାରିଲେ, ପ୍ରଭୁ, ଆପଣ ସମସ୍ତଙ୍କୁ ଉପହାର ଦେଲେ, କିନ୍ତୁ ପ୍ରିୟ ହନୁମାନଙ୍କୁ ତ କିଛି ବି ଦେଲେନି। ରାମଚନ୍ଦ୍ର କହିଲେ, ସୀତେ, ମୁଁ ବହୁତ ଚିନ୍ତା କରିବା ପରେ ଦେଖିଲି ହନୁମାନଙ୍କୁ ଦେବା ଭଳି ମୋ ପାଖରେ କିଛି ନାହିଁ। ସୀତା କହିଲେ, ଆପଣ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ମୋର ଏ ମୁକ୍ତାହାର ହନୁମାନଙ୍କୁ ହିଁ ଦେବି।
ଗଳାରୁ କାଢ଼ି ମୁକୁତାହାର ହନୁକୁ ମାତା ଦେଲେ। ଗଳାରୁ କାଢ଼ି ମୁକୁତାହାର ହନୁକୁ ମାତା ଦେଲେ। ହରଷ ମନେ ହନୁମାନ ସେ ମୁକୁତାହାର ନେଲେ, ହନୁମାନ ମୁକୁତାହାର ନେଲେ। ସେ ହାର ଧରି ସଭାରୁ ଆସି ପବନ ସୁତ ବୀର, ସେ ହାର ଧରି ସଭାରୁ ଆସି ପବନ ସୁତ ବୀର ଅଲଗା ହେଇ ବସିଲେ ଯାଇ, ଛିଣ୍ଡାଇ ଫିଙ୍ଗିଲେ ହାର, ମହାବୀର ଛିଣ୍ଡାଇ ଫିଙ୍ଗିଲେ ହାର। ଏ କଥା ଦେଖି ସୁଗ୍ରୀବ ଆସି କହନ୍ତି ଏ କି ଖେଳା। ଏ କଥା ଦେଖି ସୁଗ୍ରୀବ ଆସି କହନ୍ତି ଏ କି ଖେଳା। ମାଟିରେ କିଆଁ ଫିଙ୍ଗୁଛ ହାର, ମୁକୁତା ଅମୂଲ ମୂଲ ଶୁଣ ହେ, ମୁକୁତା ଅମୂଲ ମୂଲ। ଅଳପ ହସି କହନ୍ତି ହନୁ, ମିଛ ମାୟା ସବୁ ଏହି। ଅଳପ ହସି କହନ୍ତି ହନୁ, ମିଛ ମାୟା ସବୁ ଏହି। ଖୋଜୁଛି କେଉଁ ମୁକୁତା ଦେହେ ପ୍ରଭୁ ମୋ ଅଛନ୍ତି ରହି, କାହିଁରେ ପ୍ରଭୁ ମୋ ଅଛନ୍ତି ରହି। ଯହିଁରେ ନାହିଁ ସୀତାରାମ ସେ ମୁକୁତା କି ହେବ ମୋର। ଯହିଁରେ ନାହିଁ ସୀତାରାମ ସେ ମୁକୁତା କି ହବ ମୋର। ମୋ ଲାଗି ସବୁ ଗୋଡ଼ି ପଥର, କିଛି ମୂଲ ନାହିଁ ତାର, ମୁକୁତା କିଛି ମୂଲ ନାହିଁ ତାର। ଏ କଥା ଶୁଣି ହନୁମାନଙ୍କୁ ପଚାରିଲେ ସୁଗ୍ରୀବ। ଏ କଥା ଶୁଣି ହନୁମାନଙ୍କୁ ପଚାରିଲେ ସୁଗ୍ରୀବ, ତୁମ ଦେହରେ ଅଛନ୍ତି କାହିଁ ମାତା ସୀତା ପ୍ରଭୁ ରାମ କାହାନ୍ତି, ମାତା ସୀତା ପ୍ରଭୁ ରାମ। ଆପଣା ଛାତି ଚିରିଲେ ହନୁ, ଦେଖିଲେ ସୀତାରାମ। ଆପଣା ଛାତି ଚିରିଲେ ହନୁ, ଦେଖିଲେ ସୀତାରାମ।
ଦେଖାଣା ହାରି ଚକିତ ହେଲେ, ଗାଇଲେ ଜୟ ଶ୍ରୀରାମ ଶ୍ରୀରାମ, ଗାଇଲେ ଜୟ ଶ୍ରୀରାମ। ଲୋମ ଲୋମରେ ଅଛନ୍ତି ସୀତା, ପ୍ରତି ନିଶ୍ୱାସେ ରାମ। ଲୋମ ଲୋମରେ ଅଛନ୍ତି ସୀତା, ପ୍ରତି ନିଶ୍ୱାସେ ରାମ। ତାଙ୍କର ପାଦ ପଦ୍ମକୁ ଧ୍ୟାଇ ବିତିଲା କେତେ ଦିନ ସୁଜନେ, ବିତିଲା କେତେ ଦିନ।
ହନୁମାନଙ୍କ ମନରେ ଦିନେ ଗୋଟେ ଚିନ୍ତା ବସା ବାନ୍ଧିଲା। ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ଯେତିକି ଭଲ ପାଉଛନ୍ତି, ମୋତେ ସେତିକି ଭଲ ପାଉନାହାନ୍ତି। ମୋର ସେବା ଓ ଭକ୍ତିରେ କିଛି ତ୍ରୁଟି ନିଶ୍ଚୟ ରହିଯାଉଛି। ସେଇଥିପାଇଁ ତ ପ୍ରଭୁ ମାତା ସୀତାଙ୍କ ପ୍ରତି ଯେତିକି ଧ୍ୟାନ ଦେଉଛନ୍ତି, ମୋ ପ୍ରତି ସେତିକି ନାହିଁ। ହନୁମାନ ଚିନ୍ତାରେ ପଡ଼ିଗଲେ। ସୀତା ପ୍ରଭୁ ଶ୍ରୀରାମଙ୍କୁ ଖୁସି କରିବା ପାଇଁ କ'ଣ ବା ଏମିତି କରୁଛନ୍ତି ଯାହା ମୁଁ କରୁନି? ଦିନେ ଲୁଚି ଲୁଚି ହନୁମାନ ଦେଖିଲେ ସୀତା ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି। ହନୁମାନ ସିଧା ପହଞ୍ଚିଗଲେ ସୀତାଙ୍କ ପାଖରେ। ଚରଣ ବନ୍ଦନା କରି ପଚାରିଲେ, ମାତା, ମୁଣ୍ଡରେ ଇଏ କି ଜିନିଷ ଲଗାଉଛନ୍ତି? ସୀତା କହିଲେ, ବତ୍ସ, ଇଏ ସିନ୍ଦୁର। ମୁଁ ସବୁଦିନ ଏହାକୁ ସିନ୍ଥିରେ ଲଗାଏ। ଏହାକୁ ଦେଖି ପ୍ରଭୁ ଅତ୍ୟନ୍ତ ଖୁସି ହୁଅନ୍ତି। ବାସ୍, ଖୁସିରେ ଡେଇଁ ପଡ଼ିଲେ ହନୁମାନ। କହିଲେ, ଏଥର ଜାଣିଗଲି ମାତା, ମୋର ଏଇଠି ଭୁଲ ହେଇଛି। ମୁଁ ମୋ କେଶରେ କେବେ ବି ସିନ୍ଦୁର ଲଗେଇନି। ସୀତା କହିଲେ, ନାଇଁରେ ବାଇଆ, ଏ ତ କେବଳ ସ୍ତ୍ରୀମାନଙ୍କ ପାଇଁ। ହନୁମାନ କହିଲେ, ନା ମାତା, ମତେ କଥାରେ ଭୁଲେଇ ପାରିବନି। ମୁଁ ଏଥର ସାରା ଶରୀରରେ ସିନ୍ଦୁର ବୋଳି ଯିବି ଯେ ପ୍ରଭୁ ଆହୁରି ଖୁସି ହେଇଯିବେ।
ସିନ୍ଦୁର ବୋଳି ବଜରଙ୍ଗୀ ଯେ ତାଳୁରୁ ତଳି ପାଯାଏ। ସିନ୍ଦୁର ବୋଳି ବଜରଙ୍ଗୀ ଯେ ତାଳୁରୁ ତଳି ପାଯାଏ। ହାଜର ହେଲେ ଦରବାରରେ, ଚକିତ ହେଲେ ସଭିଏ ସୁଜନେ, ଚକିତ ହେଲେ ସଭିଏ। କହନ୍ତି ରାମ ହେ ହନୁମାନ, ଏକି ଆଚମ୍ବିତ ରୂପ। କହନ୍ତି ରାମ ହେ ହନୁମାନ, ଏକି ଆଚମ୍ବିତ ରୂପ। ନାଲି ରଙ୍ଗରେ ଦେହ ରଙ୍ଗେଇ କରିଛ ଏ କି ବେଶ ହନୁମାନ, କରିଛ ଏ କି ବେଶ। ଆଖିରୁ ଝରେ ଲୋଟକ ଧାର, ହାତ ଯୋଡ଼ି ହନୁମନ୍ତ। ଆଖିରୁ ଝରେ ଲୋଟକ ଧାର, ହାତ ଯୋଡ଼ି ହନୁମନ୍ତ। କହନ୍ତି ପ୍ରଭୁ ଶୁଣିବା ହେଉ, କହୁଛି ଯାହା ମୁଁ ସତ, ହେ ପ୍ରଭୁ କହୁଛି ଯାହା ମୁଁ ସତ। ତୋପେ ସିନ୍ଦୁର ମଥାରେ ବୋଳି ଥାନ୍ତି ସୀତା ମାତା। ତୋପେ ସିନ୍ଦୁର ମଥାରେ ବୋଳେ ଥାନ୍ତି ସୀତା ମାତା। ସେ ଟୋପା କରେ ହୁଅ ଆନନ୍ଦ, ମିଛ କି ଏହି କଥା ହେ ପ୍ରଭୁ, ମିଛ କି ଏହି କଥା? ସାରା ଦେହରେ ବୋଳିଛି ମୁହିଁ ସିନ୍ଦୁର ଦେଢ଼ ସେର। ସାରା ଦେହରେ ବୋଳିଛି ମୁହିଁ ସିନ୍ଦୁର ଦେଢ଼ ସେର। ତୁମକୁ ଖୁସି କରିବା ଲାଗି ଏ ନୂଆ ରୂପ ମୋର, ହେ ରାମ, ଏ ନୂଆ ରୂପ ମୋର। ଏବେ ତ ନିଶ୍ଚୟ ମାନିବ ପ୍ରଭୁ, ଲଭିଛ ସନ୍ତୋଷ ବୋଲି। ଏବେ ତ ନିଶ୍ଚୟ ମାନିବ ପ୍ରଭୁ, ଲଭିଛ ସନ୍ତୋଷ ବୋଲି। ସୀତାଙ୍କ ପରି ଏହି ଦାସକୁ ଭଲ ପାଇବ ଖାଲି, ହେ ପ୍ରଭୁ, ଭଲ ପାଇବ ଖାଲି। ହନୁ ମୁଖରୁ ଶୁଣିଲେ ରାମ ଭାବରେ ପାଗଳ ହୋଇ। ହନୁ ମୁଖରୁ ଶୁଣିଲେ ରାମ ଭାବରେ ପାଗଳ ହୋଇ। ଆସନୁ ଉଠି କୁଣ୍ଢେଇ ଧରିଲେ ଛଳ ଛଳ ଆଖି ଦୁଇ ରାମଙ୍କ, ଛଳ ଛଳ ଆଖି ଦୁଇ। କହିଲେ ରାମ, ହେ ହନୁମାନ, ତମ ଅଙ୍ଗେ ସିନ୍ଦୁର। କହିଲେ ରାମ, ହେ ହନୁମାନ, ତମ ଅଙ୍ଗେ ସିନ୍ଦୁର। ଦବ ଯେ ଭକ୍ତ ପୂରଣ ହେବ, ମନୋବାଞ୍ଛା ତାହାର ପୂରିବ, ମନୋବାଞ୍ଛା ତାହାର।
ହନୁମାନ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା ନିବେଦନ କଲେ, ପ୍ରଭୁ, ଆପଣ ଏଇ ନରଦେହ ତ୍ୟାଗ କରି ବୈକୁଣ୍ଠ ଧାମକୁ ଚାଲିଯିବେ, ଏକଥା କ'ଣ ସତ? ହଁ ହନୁମାନ, ଯିଏ ଏଇ ମର ସଂସାରକୁ ଆସିଛି ତାକୁ ତ ଦିନେ ଫେରିବାକୁ ହିଁ ହେବ। ସେ ସାଧାରଣ ଜୀବ ହଉ ବା ଅବତାର ହେଉ, ୟାରି ନାଁ ତ କାଳଚକ୍ର। ହନୁମାନ କହିଲେ, ତାହେଲେ ଆପଣ କୁହନ୍ତୁ, ଆପଣ ଏଠି ନଥିଲେ ପ୍ରଳୟ ପର୍ଯ୍ୟନ୍ତ ଏ ଲମ୍ବା ଜୀବନ ମୁଁ କେମିତି କାଟିବି? ରାମଚନ୍ଦ୍ର କହିଲେ, ହନୁମାନ, ସୀତାଙ୍କର ଏ ବରଦାନ କେବଳ ତୁମ ପାଇଁ ନୁହେଁ, ଏ ହାତ ସାରା ସଂସାରର ମଙ୍ଗଳ ପାଇଁ। ତୁମେ ଏଠି ରହିଲେ ସାରା ସଂସାରର ସଙ୍କଟଗ୍ରସ୍ତ ପ୍ରାଣୀଙ୍କୁ ଉଦ୍ଧାର କରିବ, ଏହା ହିଁ ମୋର ଇଚ୍ଛା। ଏକଥା ଶୁଣି ହନୁମାନ କହିଲେ, ଯଦି ଆପଣଙ୍କର ଏହି ଇଚ୍ଛା, ତେବେ ମୋତେ ଆଉ ଏକ ବର ଦିଅନ୍ତୁ। ରାମଚନ୍ଦ୍ର କହିଲେ, ମାଗ। ହନୁମାନ କହିଲେ, ପ୍ରଭୁ, ଯୋଉଠି ଯୋଉଠି ଆପଣଙ୍କ କଥା ଉଠିବ, ନାମ କୀର୍ତ୍ତନ ହେବ, ସେଠି ଥାଇ ମୁଁ ସେହି ନାମ ସୁଧା ପାନ କରିବି।
ଯାଚିଲେ ବର ଶ୍ରୀରାମଚନ୍ଦ୍ର, ପୂରଣ କଲେ ଇଚ୍ଛା। ଯାଚିଲେ ବର ଶ୍ରୀରାମଚନ୍ଦ୍ର, ପୂରଣ କଲେ ଇଚ୍ଛା। ବିରାଜମାନ ଶ୍ରୀ ହନୁମାନ, ଯେଉଁଠି ରାମ ଚର୍ଚ୍ଚା ସୁଜନେ, ଯେଉଁଠି ରାମ ଚର୍ଚ୍ଚା। କଳି ଯୁଗରେ ମୋ ଠାରୁ ବେଶୀ କରିବେ ପୂଜା ତୁମର। କଳି ଯୁଗରେ ମୋ ଠାରୁ ବେଶୀ କରିବେ ପୂଜା ତୁମର। ତୁମ ଶରଣେ ଆସିବ ଯିଏ, ପାଇବ କରୁଣା ମୋର ହନୁମାନ, ପାଇବ କରୁଣା ମୋର। ଯେଉଁଠି ଥିବ ମନ୍ଦିର ମୋର, ସେଇଠି ତମେ ଥିବ। ଯେଉଁଠି ଥିବ ମନ୍ଦିର ମୋର, ସେଇଠି ତମେ ଥିବ। ପୂରଣ ହେବ ସକଳ ବାଞ୍ଛା, ବଚନ ଆନନ ହେବ ହନୁମାନ, ବଚନ ଆନନ ହେବ।